ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 29 ଜୁନ 2018 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 59 ମିନିଟ୍ ଠାରୁ 9ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 10 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ବନ୍ଧୁ ମିତ୍ରତା ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଜୟଲାଭ କରିବେ। ବିଦେଶ ଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି, ସଫଳତା ଅଛି। ଆଜିର lucky number 6, lucky colour white, lucky direction east and south east. ଭଗବାନ ଦେବଦେବ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦ୍ୱିଜା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ଆଜିର lucky number 2, lucky colour white, lucky direction east and north direction. ଆଜିର ଦେବତା ଭଗବାନ ଦେବଦେବ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମହାଲକ୍ଷ୍ମୀଙ୍କର ମହାମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ଥିର ମନରେ କାର୍ଯ୍ୟ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ରଖିଥାନ୍ତୁ। ଆଜିର lucky number 5, lucky colour green, direction north direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କେବେ କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ନେଗେଟିଭିଟି ଚିନ୍ତାଧାରା ଦେଖାଦେବ। ଶତ୍ରୁମାନଙ୍କ ସହିତ କେବେ ସଂଘର୍ଷ କରିବା ଉଚିତ ନୁହେଁ। କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ ଅଛି, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky number 4, lucky colour grey colour. ଦକ୍ଷିଣ ଦିଗକୁ ଯାତ୍ରା କଲେ ଆଜି ଅଧିକରୁ ଅଧିକ ସଫଳତା ହେବ ଏବଂ ସଦାସର୍ବଦା ମହାଦେବଙ୍କ ମନ୍ଦିରରେ ଆଜି ଗଙ୍ଗା ଜଳ ଦାନ କରନ୍ତୁ ଏବଂ ଗଇଛ ପୁଷ୍ପ ଦାନ କରନ୍ତୁ, ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ରୋହିଣୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରିବେ ନାହିଁ, ଧନର ଅଭାବ ଦେଖା ଦେଇପାରେ। ଆଜିର lucky number 7, lucky colour grey colour ବା mix colour, direction south direction. କୌଣସି ଯାତ୍ରା କରୁଛନ୍ତି, ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ, ସଫଳତା ହେବ। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, କେତୁ ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 1, lucky colour pink colour, lucky direction east direction. ଭଗବାନ ଇନ୍ଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ଇଗୋକୁ ତ୍ୟାଗ କରନ୍ତୁ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ। ନୂତନ ବନ୍ଧୁ ମିଳନ ଦେଖାଦେଉଛି। ପାର୍ଟନରସିପ୍ରେ ଆଜି କିଛି ସଫଳତା ହେଇପାରେ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। କେବେ କାର୍ଯ୍ୟରେ ଜଲ୍ଦବାଜି କାର୍ଯ୍ୟ କରନ୍ତୁନି, ସ୍ଥିର ମନେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜି lucky number 3, lucky colour yellow, lucky direction south east direction ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆର୍ଦ୍ର ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ମିଳନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ନୂତନ କାର୍ଯ୍ୟକ୍ଷେତ୍ରରେ ଆଗମନ ଏବଂ ଯଥେଷ୍ଟ ସକ୍ସେସଫୁଲ ଦେଖାଦେଉଛି। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜିର lucky number 5, lucky colour green colour, lucky direction north direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ତୁଳସୀ ଗଛ ମୂଳରେ ଜଳଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, ହସ୍ପିଟାଲ ମଧ୍ୟ ଖର୍ଚ୍ଚ ହୋଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖ, ପରିବାର ମଧ୍ୟରେ ବେଶ ଆନନ୍ଦ ଦେଖାଦେବ। ଆଜିର lucky number 6, lucky colour white, lucky direction south east direction ଏବଂ ଭଗବାନ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି ଅନାବଶ୍ୟକତା କ୍ଷେତ୍ରରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ର ସିଷ୍ଟମରେ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିକୁ ସରଳ ବିଶ୍ୱାସ କରିବା ଉଚିତ ନୁହେଁ। ଦୂରଯାତ୍ରା ବିଶେଷ କରନ୍ତୁ ନାହିଁ। ଆଜିର lucky number 2, lucky colour white. ଆଜିର lucky direction north west direction. ଆଜି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଇଷ୍ଟଦେବ ଇଷ୍ଟଦେବୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖା ଦେଇପାରେ, ଯଥେଷ୍ଟ ସାବଧାନ। ଆଜିର lucky number 5, lucky colour grey colour ଏବଂ ଲକି ଡିରେକ୍ସନ ସାଉଥ ଡିରେକ୍ସନ। ଆଜି ଭଗବାନ ଦେବଦେବ ମହାଦେବଙ୍କର ମନ୍ଦିରକୁ ଜଳଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ହଠାତ୍ କ୍ରୋଧାନ୍ୱିତ ଦେଖା ଦେଇପାରେ। ବିଲକୁଲ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୁଲ ମାଇଣ୍ଡେଡ ସହିତ ଆଜି ସହନ ଶକ୍ତି ରଖନ୍ତୁ। ଆଜି lucky number 5, lucky colour green colour, lucky direction north direction. ଭଗବାନ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। ସିଂହରାଶି ମଘା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବଡ଼ ଭାଇ ଭଉଣୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ବା ସାନ ଭାଇ ଭଉଣୀଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ କର୍ମକ୍ଷେତ୍ରରେ ସଫଳତା ଅଛି। ଆଜିର lucky number 4, lucky colour grey, lucky direction south direction ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ପିତୃଲୋକଙ୍କୁ ମଧ୍ୟ ଆଜି ତର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଇନଭେଷ୍ଟମେଣ୍ଟରେ ମଧ୍ୟ ସକ୍ସେସଫୁଲ ଦେଖାଦେଉଛି। ଆଜି lucky number 5, lucky colour green colour, lucky direction north direction. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଅର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପିତାଙ୍କ ସହିତ କେବେ ସଂଘର୍ଷ କରନ୍ତୁନି। କର୍ମକ୍ଷେତ୍ର ପ୍ରତି ସଜାଗ ରୁହନ୍ତୁ, ଅନ୍ୟଥା ପୀଡ଼ା ଦେଖା ଦେଇପାରେ। ଆଜିର lucky number 8, lucky colour black colours, lucky direction south direction. ଭଗବାନ ଦେବଦେବ ମହାଦେବ ଶିବଙ୍କ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କ ମନ୍ଦିରରେ ଆଖୁରସ ପ୍ରଦାନ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜର କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ନିତାନ୍ତ ଆବଶ୍ୟକତା ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ଜୟଲାଭ କରିବେ। କନ୍ୟା ରାଶି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ହଠାତ୍ କ୍ରୋଧାନ୍ୱିତ ନ ହେବା ଉଚିତ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ ଏବଂ ସଦାସର୍ବଦା ମୁଣ୍ଡ ଝୁକେଇବା ଶିଖନ୍ତୁ। ତାହେଲେ ଆଜି ଦିନଟି ବେଶ ଭଲରେ କଟିବ। Lucky number 2, lucky colour white, lucky direction north east direction. ଭଗବାନ ଦେବଦେବ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ହସ୍ତା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ଉଚ୍ଚ କର୍ମଚାରୀ ବା ନିଜ କର୍ମଚାରୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନିଜ କର୍ମକ୍ଷେତ୍ର ପ୍ରତି ସଜାଗ ରୁହନ୍ତୁ। ଆଜିର lucky number 8, lucky colour black, lucky direction south. ଭଗବାନ ଜଗତମ୍ବା, ଜଗତ ମାତା, ଜଗତ କଲ୍ୟାଣମୟୀ ମା ଅଭୟଦାନୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ହଠାତ୍ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ଧୀର ସ୍ଥିର କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଡରିବା ଆବଶ୍ୟକତା ନାହିଁ। ଆଜିର lucky number 9, lucky colour red, lucky direction south direction. ଭଗବାନ ଜଗତମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଅଛି ଏକ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ରର ଶୁଭାଶୁଭ ବିଚାର। ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ। ଆସନ୍ତୁ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ରର ଶୁଭାଶୁଭ ବିଚାର। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିତାନ୍ତ ଆବଶ୍ୟକତା ଅଛି। ଆଶାବାଦୀ ହୋଇ ରହିବା ଉଚିତ ନୁହେଁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟକୁ ନିଜେ ସମାପନ କରିବା ଆବଶ୍ୟକତା ଅଛି। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପିତୃଦେହ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ଲକି ନମ୍ବର ହେଲା 6, lucky colour white, lucky direction south east corners. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତ ଅଛି। ଭାଇ ବନ୍ଧୁ ମିତ୍ର ତଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 1, lucky colour pink, lucky direction east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମାତା ପିତାଙ୍କୁ ସେବା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, କୁଲଡାଉନ୍ ଉପରେ କାର୍ଯ୍ୟ କରନ୍ତୁ। ପିତୃଦେହ ପୀଡ଼ା ଦେଖା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। Lucky number 8, lucky colour black colours, lucky direction west direction ଏବଂ ଦେବତା ଭଗବାନ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଧନ ଲାଭ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟରେ ଟିକେ କମଜୋରି ଦେଖାଦେଇପାରେ। ବିଛାରାଶି ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କନଫ୍ୟୁଜ ବିଲକୁଲ ହେବା ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। Lucky number 3, lucky colour yellow, lucky direction north east lucky direction. ଦେବଦେବ ମହାଦେବ ଶିବଙ୍କ ମନ୍ଦିରରେ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଅନୁରାଧା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକତା ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପୁରାତନ କଥାକୁ ନେଇ ଡିପ୍ରେସନ ଯିବା ବିଲକୁଲ ଉଚିତ ନୁହେଁ। ଆଜିର lucky number 1, lucky colours pink colour, lucky direction east direction ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଧନ ଲାଭ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ଭଗବାନ ବିଷ୍ଣୁଙ୍କୁ ଆଜି ଶ୍ରୀଫଳ ଅର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଷ୍ଟ ବା ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଆସିପାରେ। ମୂଳା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ଥିର ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 6, lucky colour white, lucky direction south east direction ବା ସାଉଥ ଡିରେକ୍ସନ। ଭଗବାନ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ଗୃହରେ ଇଷ୍ଟ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 6, lucky colour white, lucky direction north east direction ଏବଂ ସାଉଥ ଇଷ୍ଟ ଡିରେକ୍ସନ। ଭଗବାନ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବଙ୍କ ମନ୍ଦିରରେ ଭସ୍ମ ଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଶତ୍ରୁ ବୃଦ୍ଧି ଦେଖାଦେଉଛି। ବହୁତ ପୁରାତନ ଶତ୍ରୁ ଆଜି ଜାଗ୍ରତ ହୋଇପାରନ୍ତି। ଆଜିର lucky number 9, lucky colour yellow, either red, lucky direction south east. ଭଗବାନ ଜଗତମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେଉଛି, ଯଥେଷ୍ଟ ସାବଧାନ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଧନର ଆଦାନ ପ୍ରଦାନ ଆଜି କରନ୍ତୁ ନାହିଁ, ଧୋକାବାଜି ଲାଗିପାରେ। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ ବା ଗାଡ଼ି ଘୋଡ଼ା ଚଳାଇବା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ବିଶେଷ କରି ଧ୍ୟାନ, ଯେକୌଣସି କାର୍ଯ୍ୟ କରୁଛନ୍ତି ନା କାହିଁକି, ଉକ୍ତ ସ୍ଥାନରେ ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକତା। ଆଜିର lucky number 3, lucky colour yellow, lucky direction north east direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଗୃହରେ ଇଷ୍ଟଦେବ ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଶ୍ରବଣା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖା ଦେଇପାରେ। ଶରୀରରେ ରୋଗ ମଧ୍ୟ ଦେଖା ଦେଇପାରେ, ଯଥେଷ୍ଟ ସାବଧାନ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଜର ଇଷ୍ଟ ଦେବତା ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରନ୍ତୁ, ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତତ୍ ସହିତ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ। ଆଜି lucky number 1, lucky colour pink, lucky direction east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କମଜୋରି ମନୋଭାବନା ଦେଖା ଦେଇପାରେ। କୁମ୍ଭରାଶି ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜର ନୈତିକତା କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତତ୍ ସହିତ ଲଭ୍ ମ୍ୟାଟର ପ୍ରତି ଯଥେଷ୍ଟ ଦୂରେଇ ରୁହନ୍ତୁ। ମନର ଉଦାସ ଭାବକୁ ତ୍ୟାଗ କରି କନଫିଡେନ୍ସ ମଜବୁତ ରଖନ୍ତୁ, ସଫଳତା ସଫଳତା ଦେଖାଦେବ। ଆଜିର lucky number 6, lucky colour white, lucky direction that is west direction ଏବଂ ସାଉଥ ଇଷ୍ଟ ଡିରେକ୍ସନ। ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଶତଭିଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଛଳ କପଟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ନାମରେ ବଦନାମ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତି ଆପଣଙ୍କ ନାଁରେ ଆଜି ବଦନାମ କରୁଛି, ସହନ ଶକ୍ତି ରଖନ୍ତୁ। ମିତ୍ରତା ଭିତରେ ଅମିଳନତା ଭାବ ଦେଖାଦେବ। ଆଜି lucky number 2, lucky colour white, lucky direction north west direction. ଭଗବାନ ଚନ୍ଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମନକୁ ଶାନ୍ତି ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ବନ୍ଧୁ ମିତ୍ରତା ସହିତ ମନ ମିଳେଇ ଚଳନ୍ତୁ, ସୁଖରେ ଦିନ କଟିବ। ଆଜିର lucky number 2, lucky colour white, lucky direction north west direction. ଭଗବାନ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଜୁଆ, ସଟ୍ଟା, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା କୌଣସି ପ୍ରପର୍ଟି, ଜମି ଜାୟଦାଦ ପେପରକୁ ଆଗରୁ ରେଜିଷ୍ଟ୍ରେସନ ଆଜି କରନ୍ତୁ ନାହିଁ। ଧୋକାବାଜି ଲାଗିପାରେ। ଅଳ୍ପ ଆୟୁଷରେ କର୍ମକ୍ଷେତ୍ର ଦେଖା ଦେଇପାରେ।
ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ବନ୍ଧୁ ମିଳନ ଦେଖାଦେଉଛି। ବନ୍ଧୁବାନ୍ଧବ ମିତ୍ରତା ଭିତରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଇପାରେ। ହେଉଥିବା କାର୍ଯ୍ୟରେ ବିଘ୍ନ ଘଟିପାରେ। ଆଜିର lucky number 8, lucky colour black colours, lucky direction west direction. ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଉତ୍ତର ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପରାକ୍ରମ କ୍ଷେତ୍ରରେ ଜୟଲାଭ କରିବେ ଏବଂ ସର୍ଭିସ କ୍ଷେତ୍ରରେ ଯଥେଷ୍ଟ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜିର lucky number 1, lucky colour pink colour, lucky direction east direction. ଏବଂ ଭଗବାନ ମାତା ପିତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଭକ୍ତି କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ତୁଳସୀ ବୃକ୍ଷରେ ଜଳଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ରେବତୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାତୃଦେହେ ପୀଡ଼ା ଦେଖା ଦେଇପାରେ ବା ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି, ଅଭିଶପ୍ତ ହୋଇପାରନ୍ତି। ଆଜିର lucky number 3, lucky colour yellow, lucky direction north east direction. ଭଗବାନ ଓମ୍ ନମୋ ନାରାୟଣାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଟିପ୍ସ। ଯଦି ଆମେ ଗୃହରେ ଘର କରିଛେ, ଗୃହରେ ଆମର ଭାଇ ଭଉଣୀ, କନ୍ୟା ପୁତ୍ର ଇତ୍ୟାଦି ବିବାହଘର ସମୟରେ ଯେଉଁ ଗୃହରେ ନବବଧୂ ବାସ କରନ୍ତି, ପୁଅଟିଏ ବିବାହ ହେଇଛି, ନୂଆ ବୋହୂଟିଏ ଘରକୁ ପ୍ରବେଶ କରିଛି ଏବଂ ସେ ଗୃହଟି କେଉଁ କଲର ହେବା ଦରକାର ଏବଂ ଘରର ରଙ୍ଗ କ'ଣ ହେଇଥିଲେ ଯେ ତାଙ୍କ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ସୁଖ ଏବଂ ଶାନ୍ତି ସମୃଦ୍ଧି ବୃଦ୍ଧି ଦେଖା ଦେଇପାରେ, ବହୁତ ବଡ଼ ଆବଶ୍ୟକତା ଅଛି। ତାହେଲେ ତାଙ୍କର ନବବଧୂ ଯେଉଁ ବିବାହ ହୋଇକି ଆସନ୍ତି, ଆପଣ ସେ ଗୃହଟିକୁ କ'ଣ କରିବେ? ପିଙ୍କ କଲର କରନ୍ତୁ। ଗୃହଟିକୁ ଡାର୍କ ପିଙ୍କ କେବେ କରିବେ ନାହିଁ, ଲାଇଟ୍ ପିଙ୍କ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସେ ଗୃହରେ କୌଣସି ଫାଉଣ୍ଟେନ୍ ବା କୌଣସି ସମୁଦ୍ର, ଶୁଖି ଯାଇଥିବା ସମୁଦ୍ର ଜଳ ବା ସମୁଦ୍ର ନଚେତ୍ କୌଣସି ଶୁଖି ଯାଇଥିବା ନଦୀ ବା ଶୁଖି ଯାଇଥିବା ପୋଖରୀ ବା ଖେଣ୍ଟା ବରଗଛ ବା ଖେଣ୍ଟା କୌଣସି କାଠ ଇତ୍ୟାଦି ଗଛ ଦେଖା ଦେଇଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ମଧ୍ୟ ଦେଖା ଦେଇଥାଏ। ଯଦି ଆପଣ କୌଣସି ଫାଉଣ୍ଟେନ୍ ବା କୌଣସି ନଦୀ ନାଳ ଆପଣ ଲଗେଇବାକୁ ଚାହୁଁଛନ୍ତି ବା ସମୁଦ୍ର ଆଦି ଆପଣ କୌଣସି କ୍ୟାଲେଣ୍ଡର ଆଇଦର କୌଣସି ପିକ୍ଚର୍ସ ଲଗେଇବାକୁ ଚାହୁଁଛନ୍ତି ବା ଷ୍ଟ୍ରକ୍ଚର ବନେଇବାକୁ ଚାହୁଁଛନ୍ତି, ତାହେଲେ ମନେ ରଖିଥାନ୍ତୁ ଆପଣ କେଉଁଠି ଲଗେଇବେ? ଲବିରେ ଲଗାନ୍ତୁ, ବାଲକୁନିରେ ଲଗାନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, କେବେ ବି ବେଡ଼ରୁମ୍ରେ ଲଗେଇବେ ନାହିଁ, ଯାହାଫଳରେ ଶରୀରରେ ଅନେକ ପ୍ରକାର କଷ୍ଟ ଦେଖାଦେବ। ନବ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ବାଧା, କଷ୍ଟ, ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଯଥେଷ୍ଟ ସାବଧାନ। କିନ୍ତୁ ମନେ ରଖିଥିବା ଦରକାର, ପିଙ୍କ କଲର ସହିତ କେବେ ଗ୍ରୀନ୍ କଲର ଦେବେ ନାହିଁ, କାରଣ ପିଙ୍କର ଶତ୍ରୁ ମିତ୍ର ବରଂ ଗ୍ରୀନ୍ ହେଇଥାଉ ନା କାହିଁକି, ଉପର ଭାଗରେ କେବେ ଗ୍ରୀନ୍ କଲର ଦେବେ ନାହିଁ, ଯାହାଫଳରେ ଡିପ୍ରେସନ ବୃଦ୍ଧି ହେବ। ଯଥେଷ୍ଟ ସାବଧାନ। କେବେ ଗୃହର ଐଶାନ୍ୟ କୋଣ ବା ଅଗ୍ନି କୋଣରେ କେବେ ବେଡ଼ରୁମ୍ ବନେଇବେ ନାହିଁ ବା ଶୟନ କକ୍ଷ ରଖନ୍ତୁ ନାହିଁ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସୁଖ ଛାଡ଼ି ଯାଇପାରେ। କେବେ ବି ଗୃହର ଅଗ୍ନିକୋଣ ଏବଂ ଐଶାନ୍ୟ କୋଣରେ ନବଦାମ୍ପତ୍ୟ ଜୀବନ ବ୍ୟକ୍ତିଙ୍କୁ କେବେ ରଖିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଆମକୁ ଯୋଗାଯୋଗ କରିବା ଠିକଣାଟି ହେଲା ରାଶିଫଳ, କଳିଙ୍ଗ ଟିଭି, N2, plot number 187, IRC village, Nayapalli, Bhubaneswar 15। ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।